ହାଇ ଗାଇସ୍, ଦେଖିପାରୁଥିବେ ଆମେ ଏବେ ଯାଉଛୁ। ଦେଖିପାରୁଥିବେ, ଏବେ ଆମେ ଯାଉଛୁ ବିଲକୁ। ଏଇଟା ହେଉଛି ଆମ ଗାଁ ପୋଲ। ଆଉ ଆମେ ଏବେ ଯିବୁ, ଆପଣମାନଙ୍କୁ ଆମର ଗାଁର ଦୃଶ୍ୟ ଦେଖେଇବୁ, ଗାଁ ପାଖାପାଖି ଗାଁର। ଏଇଟା ହେଉଛି ନଈ ବନ୍ଧ ପୋଲ। ଏଇଟା ପୋଲ ନୁହେଁ ତ, ଏଇଟା ମାନେ ଲୋକଙ୍କର ପର୍ସନାଲ ଜାଗା। ହଁ, ଆମ ଗାଁ ମାଇଚା ସେଠି ଛିଡ଼ା ହେଇଛି, ଦେଖିପାରୁଥିବେ। ହଁ, ମାନେ ଏବେ ଦେଖିପାରୁଥିବେ, ଆମେ ପୁରା ହେଇଗଲୁନୁ ଆମ୍ବ ତୋଟା ଭିତରେ, ମାନେ ପାଖରେ ହେଇଗଲୁନୁ ଆମ୍ବ ତୋଟା। ଏଇଠି ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଏଇ ନଈ, ଏଇ ଯେଉଁ ନଈଟା ଦେଖିପାରୁଥିବେ, ଏଇ ନଈ ପହଁରିକି ଆସିକି ମାନେ ଆମ୍ବ ନଉ, ମାନେ ପାଚିଲା ପାଚିଲା ଆମ୍ବ। ଏଇ କୋଉ କୋଉ ଆମ୍ବ ବି ଗୋଟେ ହେଇ ପଡ଼ିଯାଇଛି ଏଇଠି। ହେଇ ଲିଟୁ, ଆମ୍ବ। ଆହୁରି ବହୁତ ଆମ୍ବ ପଡ଼ିନଥିବ କି ଏଠି? ଖରାଦିନେ ଏଇ ଜାଗାଟା ବହୁତ ବଢ଼ିଆ ଜାଗା ହେଇଛି, ମାନେ ଶୋଇବା ପାଇଁ, ବସିବା ପାଇଁ। ଏଠି ଖରାଦିନ ବେଳେ ବହୁତ ଲୋକ ବି ହୁଅନ୍ତି। ଏଠି ଆମେ ବି ଫିଷ୍ଟ ବି କରୁ। ଏଠି ଫିଷ୍ଟ କରନ୍ତି ବି। ଏଇ ଆମ୍ବ ତୋଟାରେ ଚୁଲି ହେଇଛି। ଆଉ ଏବେ ଆମ୍ବ ଗଛ ପାଖରେ ଦେଖିବ କେତେ ଆମ୍ବ ପଡ଼ିଛି, ମାନେ ପବନ ବହୁତ ଆମ୍ବ ଗଳି ପଡ଼ିଛି। ଦେଖିବ ଖାଲି ଆମ୍ବ ହିଁ ଆମ୍ବ, ଛୋଟ ଛୋଟ ଆମ୍ବ। ଏବେ ବଡ଼ ବଡ଼ ହେଇ ଗୋଟେ ପଡ଼ିଲା ଆମ୍ବ ସାଙ୍ଗେ ସାଙ୍ଗେ କୋଉ କୋଉ। ହେଇ ଏଠି ବି ଆମ୍ବ ପଡ଼ିଛି ବେ ଲିଟୁ, ହେଇ ଦେଖ, ଭଲ ଆମ୍ବ ବେ। ହୁଁ, ଆମ୍ବ ଗୁରା ବହୁତ ଗଦା ହେଇଯାଉଛି ବା। ପବନ ନାହିଁ କଣ ତା ଝଡ଼ି ଯାଉଛି। ଏଇ ଦେଖୁନୁ, କେତେ ଆମ୍ବ ହେଇଛି ଏ ଗଛରେ, ନଦୀ ହେଇଛି ଏଗୁରା ସବୁ। ନାଇଁ, ଭଲ ଲାଗୁଛି ଆମ୍ବଟା। ଭଲ ଅଛି, ଦାନ୍ତ ପୁରା ଖଟା କରିଦଉଛି ଆମ୍ବ। ଖଟା ହେଇଯାଉନି, ବାସ୍ନାଟା ବଢ଼ିଆ ହଉନି? ପାଚିଲେ ବଢ଼ିଆ ଲାଗିବ ଆମ୍ବଟା। ହୁଁ, ସେଠି ଗୋଟେ ଆମ୍ବ ଗଛ ଅଛି ଦେଖିଛୁ? ତା ତଳେ ସେଠି ଆହୁରି ବଢ଼ିଆ ଲାଗେ। ସେଠି ଯିବା ଖାଇବା। ଲୁହା ପାଇପ୍ କି ପାଇପ୍ ଯାଇଛି ବା? ହଁ, କି ପାଇପ୍ ଯାଇଛି? ଆସିକି ଆମେ ପହଞ୍ଚିଗଲୁନୁ, ଆଉ ପାଖାପାଖି ହେଇଗଲାଣି। ଆଉ ଏଇ ତ ଆପଣମାନଙ୍କୁ ଆସିକି ଆମେ ପହଞ୍ଚି ଯାଇଛୁ ବିଲ ପାଖରେ, ଆଙ୍କ ବିଲ ପାଖରେ। ଆଉ ମୋର ତ କିଛି କାମ ଧନ୍ଦା ନାହିଁ, ଆଙ୍କ ଆ ସାଙ୍ଗରେ ଆଇଛି ଖାଲି ବୁଲିବା ପାଇଁ। ଆଉ ଏଇଟା କେଉଁ ଜାଗା ଆପଣମାନେ ଜାଣିପାରୁଥିବେ ତ ଆପଣମାନେ। ଏଇ ଜାଗାରେ ହିଁ ବାଘ ବାହାରେ ରାତିକି ଯେଉଁ ଆମେ ଆସୁ, ଏଇ ଜାଗାକୁ ଆସୁ, ମାନେ ଘରୁ ବହୁତ ଦୂର ବାଟରେ ଆସୁ। ଆଉ ଏ ବିଲ ତାଙ୍କର ସେଠି ଯାଇକି ସେଇ ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ରୁ ବାଘ ଆଉ ବାରହା ରାତିରେ, ରାତି ହେଲେ ମାନେ ସେଠୁ ବାହାରନ୍ତି, ଖସିକି ଆସନ୍ତି ତଳକୁ ବାଦାମ ଫାଦାମ ଖାଇବା ପାଇଁ ଆଉ ଶିକାର କରିବା ପାଇଁ। ଆଉ ସେ ପାହାଡ଼ ମଝିରେ ଗୋଟେ କଲେଜ ବି ଅଛି। ସେଇ କଲେଜରେ ମୁଁ ବି ପାଠ ପଢ଼ିଥିଲି। ସେଇଠି ଉପୁଡ଼ା ହେଇଗଲାଣି ବାଦାମ, ପୁରା ନଷ୍ଟ ହେଇଗଲାଣି, ବହୁତ ଦିନ ହେଲା ପଡ଼ିଲାନି ନା, ସେଇଥିପାଇଁ। ଏବେ ପହଞ୍ଚି ଯାଇଛି, ସମସ୍ତେ ବାଦାମ ଫାଦାମ ଉପାରୁଛନ୍ତି ବିଲରୁ। ସେଠି ଲୋକଙ୍କ ବାଦାମ ଉପଡ଼ା ସରିଲାଣି, ଆଉ ସେଥିପାଇଁ ବହୁତ ବିଲ ଅଛି। ଦେଖିପାରୁଥିବେ, ଆମେ ଏବେ ଖରା ଭାରି ଜୋର ହେଉଛି, ସେଥିପାଇଁ ପଳେଇ ଆଇଲୁ ଛାଇ ପାଖରେ ଆସିକି ବସିଲୁ, କାହିଁକିନା ଖରାରେ ଆଉ ଛିଡ଼ା ହେଇ ହେବନି। ସକାଳ ଟାଇମ୍ 10ଟା ବାଜିନି, ଏତେ ଜୋର ଖରା ଯେ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି। ସେଥିପାଇଁ ପଳେଇ ଆଇଲି ଛାଇ ଫାଇକି ବସିବ ଆସିକି। ଏଇ ବସିକି ବାଦାମ ଫାଦାମ ଖାଉଛି। ଏ ପାହାଡ଼ ଦେଖିପାରୁଥିବେ, ଏଇଟା ହେଉଛି ବନ୍ଧ। ଏଇଠି ଘାଇ ଭାଙ୍ଗିକି ଆଙ୍କ ବିଲ ପଳେଇଥିଲା ମେଞ୍ଚାଇ ମାଣେ ଖଣ୍ଡର। ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଠୁ ଆମ ବ୍ଲଗ୍ ଶେଷ ହେଉଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
କାହିଁକିନା ଆପଣଙ୍କ ପାଇଁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆମେ ଆଣିପାରିବୁ। ଜୟ ଜଗନ୍ନାଥ।